ବଲାଙ୍ଗୀର ଓ କଳାହାଣ୍ଡି ଏହି ତିନି ଆସନର ସମାନତା ହେଉଛି ତିନୋଟି ଯାକ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିରୁ ସାଂସଦ ନିର୍ବାଚିତ ହୋଇଛନ୍ତି। ଯଦିଓ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ଉଭୟ ବିଜେପି ଓ କଂଗ୍ରେସଠାରୁ ବହୁ ଆଗରେ ରହିଛି, କିନ୍ତୁ ସଂସଦୀୟ କ୍ଷେତ୍ରରେ ବାଜି ମାରି ନେଇଛି ବିଜେପି। ତେଣୁ ବିଜେଡି ଟିକେଟ କସରତ ଏଥର ମାପିଚୁପି କରିଛି। ଏଥର ଲୋକସଭା ଆସନ ପାଇଁ ବିଜେଡି ଏଭଳି ନେତାଙ୍କୁ ଓହ୍ଲାଇବାକୁ ଯାଉଛି, ଯେଉଁମାନେ ତିନିଟି ସଂସଦୀୟ କ୍ଷେତ୍ର ସହ ଏହା ଅଧୀନରେ ଆସୁଥିବା ସମସ୍ତ 21ଟି ବିଧାନସଭାରେ ଦଳ ପାଇଁ ଭଲ ପ୍ରଦର୍ଶନ କରିବେ।
କ'ଣ ରହିଛି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ଏବଂ ଆମେ କିପରି ଭାବରେ ସେଇଠି ବିପୁଳ ଭୋଟରେ ବିଜୟ ହେବୁ, ସେଇ ଉପରେ ଆଲୋଚନା କରାଗଲା ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଆମେ କିପରି ଭାବରେ ବିପୁଳ ବିଜୟ ଲାଭ କରିବୁ, ସେ ଉପରେ ଆଲୋଚନା ହେଲା।
2019ରେ ବରଗଡ଼ ଲୋକସଭାର ଫଳାଫଳ ଠିକ୍ ଭୁବନେଶ୍ୱର ଭଳି ଆସିଥିଲା। ଅର୍ଥାତ୍ ଲୋକସଭା ଆସନ ବିଜେପି ଜିତିଥିଲେ ମଧ୍ୟ 7ରୁ 7 ବିଧାନସଭା ଜିତିଥିଲା ବିଜୁ ଜନତା ଦଳ। ସମାନ ଢଙ୍ଗରେ କଳାହାଣ୍ଡି ଲୋକସଭା ଆସନରେ 7ଟି ବିଧାନସଭାରୁ 5ଟି ବିଜେଡି ଏବଂ ଗୋଟିଏ ଲେଖାଏଁ ବିଜେପି ଓ କଂଗ୍ରେସକୁ ମିଳିଥିଲା। ବଲାଙ୍ଗୀର ଲୋକସଭାରେ ମଧ୍ୟ ଆଗରେ ଥିଲା ବିଜେଡି। 7ଟି ବିଧାନସଭା କ୍ଷେତ୍ରରୁ 4ଟି ବିଜେଡି, 2ଟି କଂଗ୍ରେସ ଏବଂ ଗୋଟିଏ ଆସନରେ ବିଜେପି ଜିତିଥିଲା। ତେଣୁ ନବୀନ ସରକାରଙ୍କ ସଫଳତା ନେଇ ଲୋକଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ।
ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ତିନୋଟି ସଂସଦୀୟ କ୍ଷେତ୍ରର ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି କେଉଁ ଆସନରୁ କାହାକୁ ଦିଆଯିବ ଟିକେଟ, କେଉଁ ଆସନରେ କେଉଁ ନେତାଙ୍କ ରହିଛି ଲୋକପ୍ରିୟତା, ସଂଗଠନ ମଜବୁତ କରିବା କ୍ଷେତ୍ରରେ କିଏ ଅଛନ୍ତି ସବୁଠୁ ଆଗରେ, ଏହି ତମାମ ଦିଗରେ ଆଲୋଚନା କରିବା ସହ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।